ଜଗତସିଂହପୁର ଜିଲ୍ଲାରେ ବାଲିଘାଟ ଚଢ଼ା ଦରରେ ନିଲାମ ହେବା ପରେ ସାଧାରଣ ଲୋକଙ୍କୁ ଏବେ ଘାରିଛି ଦରବୃଦ୍ଧି ଚିନ୍ତା। ନିଲାମ ମୂଲ୍ୟ ବଢ଼ିବା ଯୋଗୁଁ ଯଦି ବାଲି ଦର ବୃଦ୍ଧି ହୁଏ, ତେବେ ସାଧାରଣ ଲୋକମାନେ କେମିତି ଘର କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। କଟକରୁ ମଧ୍ୟ ସମାନ ଅଭିଯୋଗ ଆସିଛି। ଦେଖନ୍ତୁ ଏହି ରିପୋର୍ଟ।
ବଢୁଛି ବାଲି ଦର ବୃଦ୍ଧି ଆଶଙ୍କା। କିପରି ଘର କରିବେ ଚିନ୍ତାରେ ସାଧାରଣ ଲୋକ।
ଯଦି ଗୋଟିଏ ଘର ପାଇଁ ପାଖାପାଖି 4 ହାଇୱା ବାଲି ଦରକାର ପଡ଼ିବ, ତେବେ ବାଲିର ଯେଉଁ ରେଟ୍ ରହିବ ପାଖାପାଖି 2 ଲକ୍ଷ ଟଙ୍କା। ତେବେ ଯଦି ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା ମିଳୁଛି ଏବଂ ବାଲିର ରେଟ୍ 2 ଲକ୍ଷ ଟଙ୍କା ହୁଏ, ତାହେଲେ ଲୋକମାନେ ଘର ତିଆରି କରିବେ କେମିତି, ତାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି।
ଜଗତସିଂହପୁର ଜିଲ୍ଲାରେ ଚଢ଼ା ମୂଲ୍ୟରେ ବାଲିଘାଟ ନିଲାମ ହେବା ପରେ ବାଲି ଦର ଅହେତୁକ ଭାବେ ବୃଦ୍ଧି ପାଇବା ଆଶଙ୍କା ସୃଷ୍ଟି ପାଇଛି। ବିଶେଷ କରି ସରକାରୀ ଯୋଜନାରେ ଘର ଖଣ୍ଡିଏ କରିବା ପାଇଁ ଅଣ୍ଟା ଭିଡ଼ିଥିବା ଲୋକଙ୍କ ଚିନ୍ତା ଅଧିକ ବଢ଼ିଯାଇଛି।
ଘର ଆମର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି, ଆମେ ସେତେବେଳେ ବାଲି 4000 4500ରେ କିଣୁଥିଲୁ। ବର୍ତ୍ତମାନ କ'ଣ ଶୁଣା ହେଉଛି 50,000 60,000 ଗୋଟେ ଟ୍ରିପ୍ ପଡ଼ିବ। ଆମେ ଗରିବ ଲୋକ, ଆମେ ତ ଖାଇବା ପାଉନି, ଘର କରିବୁ କେମିତି? ଏତେ ବାଲି ରେଟ୍ ଶୁଣିକି ଆମର ମାନେ ଘର ତ ହେଇପାରିବନି, ଆଉ ବାଲି ରେଟ୍ ଦେଇ କିଣିବୁ କେମିତି?
ବାଲି ତ ମୁଁ କାମ କରୁଥିଲି 4,500ରୁ 5,000 ଭିତରେ। ବର୍ତ୍ତମାନ କ'ଣ ଶୁଣା ହେଉଛି ଏତେ ରେଟ୍, ବର୍ତ୍ତମାନ କାମ ତ ବନ୍ଦ ହେଇଯିବ, ଆମେ କେମିତି କାମ କରିବୁ? ବର୍ତ୍ତମାନ 60 50 60 ହଜାର ହେଲେ ବାଲି କେହି ତ କିଣିପାରିବେନି ନା, ଆଉ କାମ ଆମେ କେମିତି କରିବୁ?
ରାଜ୍ୟ ବାହାରକୁ ବାଲି ଚାଲାଣ ପାଇଁ ଅନୁମତି ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଆବେଦନ ହେବା ପରେ ଚିନ୍ତା ଅଧିକ ବଢ଼ିଯାଇଛି। ଅଭିଯୋଗ ହେଉଛି, ଅଧିକ ଦାମରେ ବାଲିଘାଟ ନିଲାମ ବାହାରକୁ ବାଲି ଚାଲାଣ ପାଇଁ ହେଉଥିବା ଷଡ଼ଯନ୍ତ୍ରର ଅଂଶବିଶେଷ।
ସାରା ଓଡ଼ିଶାରେ ଯେଉଁ ମାଫିଆ ରାଜ ଚାଲିଛି, ସରକାର ତାଙ୍କର ରାଜସ୍ୱ ଆଦାୟ କରିବା ପାଇଁ ଯେଉଁ ଚକ୍ରାନ୍ତ କରିକିରି ବିଭିନ୍ନ ସୋର୍ସରେ ବାଲିଘାଟ ଜରିଆରେ ଏବଂ କୋଟି କୋଟି ଟଙ୍କା ଆଦାୟ କରିବାର ଯେଉଁ ମତଲବରେ ଅଛନ୍ତି, କିନ୍ତୁ ପ୍ରକୃତରେ ସରକାରଙ୍କର ଏଥିରୁ ନିବୃତ୍ତ ରହିବା ଦରକାର।
ଏଇଟା ବହୁତ ଅନ୍ୟାୟ ଭାବରେ କରାହେଉଛି। ଗୋଟାଏ ବର୍ଷରେ ଗୋଟାଏ ବାଲି କ୍ୟୁବିକ୍ ମିଟର ଯଦି 20-25 ଗୁଣ ଲେଖା ବଢ଼େ, ତାହେଲେ ଗରିବ ଲୋକ ବାଲିର ସମ୍ଭବ କେବେ ନୁହେଁ। ଯେଉଁମାନେ ଛୋଟ ଛୋଟ ଘର କରୁଛନ୍ତି, ପ୍ରଧାନମନ୍ତ୍ରୀ ଘର ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଛୋଟ ଛୋଟ ସେମାନେ କରିପାରିବେନି, ବାଲି ଏତେ ଟଙ୍କା ବାଲି ଦେଇ କିଣିପାରିବେନି, ତାହେଲେ ଚାଲିବ କେମିତି?
ଅନେକ ଲୋକଙ୍କୁ ଆବାସ ଯୋଜନାରେ ଘର ମିଳିଛି ଏବଂ ଲୋକମାନେ ମଧ୍ୟ ଘର ତିଆରି କରୁଛନ୍ତି। ଏବେ ପର୍ଯ୍ୟନ୍ତ ସମସ୍ତ ଯେଉଁ ଗରିବ ଶ୍ରେଣୀର ଯେଉଁ ଲୋକମାନେ ଅଛନ୍ତି, ସେମାନେ ସେମାନଙ୍କର ଘର ପାଇପାରିନାହାନ୍ତି। ଯେତେବେଳେ ଘର ତିଆରି କରିବା ପାଇଁକି ଯାଉଛନ୍ତି, ସେତେବେଳେ ବାଲି ଯେଉଁ ଦର ବୃଦ୍ଧି କରାଯାଉଛି ତାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି।
ସେପଟେ ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି, ଏନେଇ ତହସିଲଦାର ଓ ଅଧିକାରୀଙ୍କ ସହ ସେ ଆଲୋଚନା କରିବେ। ଜିଲ୍ଲାର ବାଲି ଆବଶ୍ୟକତାକୁ ପୂରଣ ପାଇଁ ପ୍ରାଥମିକତା ଦିଆଯିବ।
ବୁଧବାର ଦିନ ସମସ୍ତ ତହସିଲଦାର ଏବଂ ରାଜସ୍ୱ ବିଭାଗର ଆମର ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସମସ୍ତଙ୍କୁ ଡାକିକି ବୁଧବାର ଦିନ ମୁଁ ଗୋଟେ ସମୀକ୍ଷା ବୈଠକ କରିବି ଏବଂ ଯଦି ଆଉ ଉପରେ କିଛି ଆମେ ନିଷ୍ପତ୍ତି ନେଇପାରିଲୁ ନାହିଁ, ତେଣୁ ସରକାରଙ୍କର ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗର ଦୃଷ୍ଟିଗୋଚର କରାଯିବ ଆଉ ଉପରେ ବିହିତ ପଦକ୍ଷେପ ଶୀଘ୍ର ନେବା ପାଇଁ।
ଜଗତସିଂହପୁର ଭଳି ରାଜ୍ୟ ବାହାର କମ୍ପାନୀର ନଜର ପଡ଼ିଛି କଟକ ଜିଲ୍ଲାର ବାଲିଘାଟ ଉପରେ। ବାହାର ରାଜ୍ୟକୁ ବାଲି ଚାଲାଣ ପାଇଁ ଏକ କମ୍ପାନୀ ଜିଲ୍ଲା ପ୍ରଶାସନକୁ ଆବେଦନ କରିଥିବା ସୂଚନା ମିଳିଛି। ଯଦି ବାହାର ରାଜ୍ୟକୁ ବାଲି ପଠାଇବାକୁ ଅନୁମତି ମିଳେ, ତେବେ ବାଲି ଦର ଆକାଶ ଛୁଆଁ ହୋଇଯିବା ଆଶଙ୍କା ରହିଛି।
କଟକ ଜିଲ୍ଲା ପ୍ରଶାସନର ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କଟକ ସହରରେ ଯେତୋଟି ବାଲିଘାଟ ରହିଛି, ଏହି ବାଲିଘାଟରୁ ବାଲିକୁ ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ରାଜ୍ୟ ବାହାରର କିଛି ଏକ୍ସପୋର୍ଟ କମ୍ପାନୀ ଆବେଦନ କରିଛନ୍ତି। ହେଲେ ଯଦି ଏହି ଆବେଦନକୁ ମଞ୍ଜୁରୀ ମିଳେ, ତେବେ କଟକ ସହରରେ ବାଲିର ମୂଲ୍ୟ ଅହେତୁକ ବୃଦ୍ଧି ପାଇବ, ଯାହାକି ସାଧାରଣ ଲୋକଟିଏ ଯେତେବେଳେ ଘର ତିଆରି କରିବା ପାଇଁ ଚିନ୍ତା କରିବ, ତେବେ ଏହି ବାଲିର ଅହେତୁକ ଦର ବୃଦ୍ଧି ତା ପାଇଁ ମୁଣ୍ଡ ବିଥାର କାରଣ ପାଲଟିବ।
ରାଜ୍ୟରେ ଯେଉଁ କହୁଛନ୍ତି ବାଲି ଆଉ ଯେଉଁ କମ୍ ଦାମରେ କିଣୁଛନ୍ତି, ଓଡ଼ିଶାବାସୀ ଘର କରିବା ଅନିଶ୍ଚିତତା ଦେଖାଯିବ ଏବଂ ଗୋଟେ ସାଧାରଣ ଲୋକ ଗୋଟେ ଘର କରିପାରିବନି। ରାଜ୍ୟ ବାହାରକୁ ଯେଉଁ ବାଲି ନେଉଛନ୍ତି, ସେମାନେ ତା ଭିତରୁ ଭଲ ଭ୍ୟାଲୁଏବୁଲ୍ ମେଟେରିଆଲ୍ସ କାଢ଼ୁଛନ୍ତି, ଯାହାକି ବାଲି ଗୁଣା ବାଲି ଠାରୁ 5 ଗୁଣା ଖର୍ଚ୍ଚ ହେଉଛି ଯେଉଁଟା ଟ୍ରାନ୍ସପୋର୍ଟିଂ ବାବଦରେ।
କାରଣ ଏବେ ଯେଉଁ ଓଡ଼ିଶାରେ ବାଲି ଯେତିକି ରେଟ୍ ଅଛି, ତାଠୁ ମାତ୍ରାଧିକ ସେ କମ୍ପାନୀ ନେବ, ଯାହାଦ୍ୱାରା ଓଡ଼ିଶାବାସୀଙ୍କ ପାଇଁ ସମ୍ଭବ ନୁହଁ ଏତେ ଟଙ୍କାରେ କିଣିବା। ତେଣୁ ଆକୁ ଯଦି ଜିଲ୍ଲାପାଳଙ୍କ ନିକଟରେ ଆମେ ନିବେଦନ କରୁଛୁ, ସେ ଯେଉଁ କମ୍ପାନୀ ଆବେଦନ କରିଛି ତାକୁ ଅନୁମତି ଦିଆ ନଯାଉ।
ଜଗତସିଂହପୁର ଜିଲ୍ଲାର ସବୁଠୁ ବଡ଼ ବାଲିଘାଟ କୁହାଯାଉଥିବା ଆଳିପିଙ୍ଗଳ ବାଲିଘାଟ ନିଲାମ ଅତି ଚଢ଼ା ମୂଲ୍ୟରେ ହୋଇଛି। ପୂର୍ବରୁ ଯେଉଁ ବାଲିଘାଟକୁ 17 ଲକ୍ଷ ଟଙ୍କାରେ ନିଲାମ ହେଉଥିଲା, ଏହା ଏବେ 7.5 କୋଟିରୁ ଅଧିକ ଦାମରେ ନିଲାମ ହୋଇଛି, ଯାହାକୁ ନେଇ ସାଧାରଣରେ ପ୍ରବଳ ସନ୍ଦେହ ସୃଷ୍ଟି ହୋଇଛି। ଏପରିକି ଗୋଟିଏ ହାଇୱା ବା ବଡ଼ ବାଲି ଟ୍ରକ୍ର ଦାମ 60,000 ଟଙ୍କା ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଜଗତସିଂହପୁରରୁ ସୋମନାଥ ପରିଡ଼ା ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।